ଖାଲି ଏମିତି ମାନେ ଆମେ ଏମିତି ହଇରାଣ ହେଉଛୁ। ମୁଖ୍ୟମନ୍ତ୍ରୀଙ୍କ ଘର ତିନିଟା ଘର ଛାଡ଼ିକିରି ନିଜ ଘରକୁ ଯିବା ପାଇଁ ବି ଦେଖେଇଲେ ବି, ପରିଚୟ ପତ୍ର ଦେଖେଇଲେ ବି ଛାଡ଼ୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘରଠୁ ତିନିଟା ଘର ଛାଡ଼ିକିରି ଆମେ ଘରକୁ କେମିତି ଯିବୁ? ସବୁଦିନ ଗୋଟେ ସେମିତି ହଇରାଣ ଏମିତି, ମାନେ ଆମେ ନିଜ ପରିଚୟ ବି ଦେଖାଉଛୁ, ଆମକୁ ଛାଡ଼ନ୍ତୁ। ଆମେ କ'ଣ, ଆମେ କ'ଣ ଭଳିଆ ଭାବୁଛନ୍ତି ଲୋକମାନଙ୍କୁ? ସେପଟ ଛକକୁ ସେମିତି ଗଲି, ସେପଟେ ଅଫିସର ମାନେ ଅଛନ୍ତି, ଏମିତି ବ୍ୟବହାର, ଏ ଚାଲ ଛାଡ଼, ଚାଲ ଛାଡ଼। ଗାଡ଼ିଟା ମାନେ ଆମେ କ'ଣ ଚୋର? ସାଧାରଣ ଲୋକଙ୍କୁ କେମିତି କଥାବାର୍ତ୍ତା କରାଯାଏ ବି ଆମେ ଏ କାହା ପାଇଁ ଇରିଟେଡ଼? ପବ୍ଲିକଙ୍କ ଉପରେ ଇରିଟେଡ଼ ହେଉଛନ୍ତି। ଆଉ ହେଇତ ଦେଖୁନାହାନ୍ତି, ମୁଁ ଏପର୍ଯ୍ୟନ୍ତ ମୋ ଡ୍ୟୁଟି ସରିଲା, ଅଫିସ୍ ସରିଲା, ଏୟାରପୋର୍ଟରେ ଡ୍ୟୁଟି ସରିଲା, ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇପାରୁନି। ଏଠି ତ 4 ରାଉଣ୍ଡ ବୁଲିଲାଣି। ଏ ଗେଟ୍ରେ କହନ୍ତି ଯେତେବେଳେ ଯିବା କଥା ସେତେବେଳେ ଯିବ। ମୋତେ କହିଲେ ଯଦି ବାଇଟ୍ ଫାଇଟ୍ ଦେବ, କାହାକୁ କିଛି କହିବ, ତାହେଲେ ତୁମ ପାଇଁ ଅସୁବିଧା ହେବ। କ'ଣଟା ଅସୁବିଧା ଆଜ୍ଞା? ଏଇଠି ଜଣେ ସାର୍ ଅଛନ୍ତି, ସେ ସାର୍ କୁହନ୍ତି କ'ଣ ପାଇଁ ଆମେ କ'ଣ ଚୋର ଆଜ୍ଞା? ବହୁତ ହଇରାଣ ହେଲୁଣୁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ହେଉଛି ଏମିତି କେମିତି ଲୋକମାନେ, ସାଧାରଣ ଲୋକମାନେ ହଇରାଣ ନ ହୁଅନ୍ତୁ, ସେଇ ବ୍ୟବସ୍ଥା କରନ୍ତୁ। ଆଗ ପୁଲିସକୁ ଇନଫର୍ମେସନ୍ ଦିଅନ୍ତୁ, ସାଧାରଣ ଲୋକଙ୍କୁ ହଇରାଣ ଜମା କରନ୍ତୁନି ଦୟା କରିକିରି।